ପୁଣି ବଢ଼ିବ କି ଇରାନ ଆମେରିକା ଯୁଦ୍ଧ? ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଆଲୋଚନା ପାଇଁ ମନା କଲା ଇରାନ, ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଧମକ। କଟକ ଚିକିତ୍ସାଧୀନ ରାକେଶ ବେହେରାଙ୍କୁ ଭେଟିଲେ ପୋଲିସ କମିଶନର। ସର୍ଜରୀ ବିଭାଗ ଆଇସିୟୁରେ ଚାଲିଛି ଚିକିତ୍ସା। ବାରଙ୍ଗ ଥାର୍ଡ ଡିଗ୍ରୀ ମାମଲାରେ ଦୁର୍ଘଟଣା ଥିଓରି ବଢ଼ାଇଛି ରହସ୍ୟ। ବ୍ରହ୍ମପୁରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଛୁରାମାଡ଼। ଆହତ ଯୁବକ ମିଠୁ ବେହେରା ଡାକ୍ତରଖାନାରେ ଭର୍ତ୍ତି। ଶେଷ ପର୍ଯ୍ୟାୟରେ ଆମେରିକା ଭାରତ ଟ୍ରେଡ୍ ଡିଲ୍ ମୋହର ପାଇଁ ପୁଣି ବସିବ ବୈଠକ। ଦୁଇ ଦେଶ ମଧ୍ୟରେ 140 ବିଲିୟନ ଡଲାର ଟ୍ରେଡ୍ ଚୁକ୍ତି ନେଇ ପ୍ରସ୍ତୁତି ହେବ ପ୍ଲାନ୍। ସକାଳେ ଜାଳିବ, ଅପରାହ୍ନରେ କାଳବୈଶାଖୀ ମାଡ଼। ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷାକୁ ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ସୂଚନା। ସେପଟେ ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ତିନି ନାବାଳିକା ଭଉଣୀକୁ ମିଳିବ ସରକାରୀ ସହାୟତା। ସମସ୍ତ ସୁବିଧା ଯୋଗାଇ ଦେବାକୁ ଜମ୍ବୁଆ ବିଡିଓଙ୍କ ପ୍ରତିଶ୍ରୁତି। ମାର ମୃତ୍ୟୁ ପରେ ବାପା ମୂଲ ଲାଗିବାକୁ ବାହାରକୁ ଯିବାରୁ ଅସହାୟ ତିନି ଭଉଣୀ। କେଉଁଝର ମଙ୍ଗଳପୁରର ଗାଁର ଘଟଣା।